ଶୁଣନ୍ତୁ, ମୋତେ ନ୍ୟାୟ ଦରକାର। କୋଉଠି ଯିଏ ନ୍ୟାୟ ଦେଉଛନ୍ତି ଦିଅନ୍ତୁ। ମୋତେ ମୁଁ ସମସ୍ତଙ୍କୁ ସମ୍ମାନ ଜଣାଉଛି, ସମସ୍ତଙ୍କୁ ସମ୍ମାନ କରେ ବି। ଆଉ ସେଥି ଯୋଗୁରୁ ସମ୍ମାନ କରିଛି ବୋଲିକି ମୁଁ ଏଠିକି ଆସିଛି ଧାରଣା ସ୍ଥଳୀକୁ। ମୁଁ ଆଇଏସ୍ସିକୁ ଜଣେଇକି ଆସିଛି କି ମୋର କୋର୍ଟର କେସ୍ଟା ଆଜ୍ଞା କୋର୍ଟରେ ଥିଲା, କିନ୍ତୁ 3 ବର୍ଷ ହେଲାଣି ମୁଁ କ'ଣ ପାଇଁ ଧାରଣା ସ୍ଥଳୀକୁ ମୁଁ ଧାରଣା ଦେଇନଥିଲି? କାରଣ ଯେହେତୁ ସିଏ ଗୋଟେ ବାହାଘର ହେବା ପାଇଁ, ଗୌଡ଼ ଘର ଝିଅକୁ ବାହାଘର କରିବା ପାଇଁ 10 ଦିନ ଭିତରେ ଆରେଞ୍ଜମେଣ୍ଟ କରିଥିଲେ। ଏବେ ବି ଆପଣ ଦେଖୁଥିବେ ତାଙ୍କ ଘରେ ତାଲା ପଡ଼ିଛି, ତାଙ୍କେ କେଉଁଠି ଅଛନ୍ତି ଏପର୍ଯ୍ୟନ୍ତ ମୋତେ କିଛି ବି ଜଣା ନାହିଁ। ଯେହେତୁ ତାଙ୍କ ବାପା ବି କହୁଥିଲେ, ଆପଣ ଶୁଣୁଥିବେ ଗୋଟେ ନ୍ୟୁଜ୍ ଚ୍ୟାନେଲରେ କହୁଥିବେ କି ମୋ ପୁଅକୁ ଗାଁକୁ ଆମେ ଯାଇଥିଲୁ କି ବାପାର ପୁଅକୁ ମାନେ ବାହାଘର କରିବା ପାଇଁ। ଆଉ କାହିଁକି SP, ISC, MLA ଏତେ ସମସ୍ତେ ଅଛନ୍ତି, ବଟ୍ କିଏ ବି ଏ ଜିନିଷଟାକୁ ଆକ୍ଷେପ କରୁନାହାନ୍ତି। ଆଉ ଯେଉଁ ଦେଖନ୍ତୁ ଏରିଆ କର୍ପୋରେଟର ଅଛନ୍ତି, ମୁଁ ଗୋଟେ ଲେଡ଼ିଜ୍ଟି, ଆଉ ଲେଡ଼ିଜ୍ ମୋ ପାଖରେ ପ୍ରୋଟେକ୍ସନ୍ ଅଛନ୍ତି ସମସ୍ତଙ୍କୁ। ଆମର ଲେଡ଼ିଜ୍ ମାନଙ୍କୁ ଟଏଲେଟ୍ ବି ପ୍ରୋବ୍ଲେମ୍ ହେଉଛି, ବାହାରକୁ ରାତି ଅଧରେ ଯିବାଟା ଅସୁବିଧା ହେଉଛି। ବିଜେଡ଼ିର ଯେଉଁ ମାନେ ସାଇଡ଼୍ ଦି ଘର ମୁଁ ଯେଉଁଠି ବସିଛି ସେଇ ଦୁଇଟା ଘର ଛଡ଼ା ମାନେ ଗୋଟେ ବିଜେଡ଼ି ଟି ଗୋପୀ ଯିଏ ଅଛନ୍ତି, ତାଙ୍କେ ବି କିଛି ମାନେ ଗୋଟେ ଲେଡ଼ିଜ୍ଟାକୁ କିଛି ନ୍ୟାୟ ଦେଇପାରୁନାହାନ୍ତି। ଏତେ ସବୁ ହେଉଛି, ବଟ୍ ମୁଁ ଆଜି ଗୋଟେ ଆଶାରେ ମହିଳା କମିଶନର ପାଖକୁ ଆସିଥିଲି ଗୋଟେ।
ମହିଳା କମିଶନକୁ ଆପଣ କହିଲେ କି ସେ କେମିତି ଅନ୍ୟଠି ବାହାର ନ ହେଇପାରିବେ, ସେ ନେଇ ଗୋଟେ କିଛି କରିବା ପାଇଁ?
ମୁଁ ରିକ୍ୱେଷ୍ଟ କରିଛି କେମିତି ଆମ ଘରଟା ବସୁ ବୋଲିକି। ଏଗେନ୍ ମୁଁ ଯେଉଁ ମାନେ କହୁଛନ୍ତି କି ରେପ୍ କେସ୍ ପକେଇ ଦେଇଛି, ଏଇଟା କରିଦେଇଛି, ସେଇଟା କରିଦେଇଛି, ଆଜ୍ଞା ମୁଁ ଏଇ ଜିନିଷଟା କିଛି ମୁଁ କରିନି। ଯେହେତୁ ଦେଖନ୍ତୁ, ଆପଣ ବି ପୋଲିସ ଷ୍ଟେସନ ଯିବେ, ଆପଣଙ୍କର କାହାଣୀ ଯେତେବେଳେ ଆପଣ ଯାହା ହେଇଛି ଆପଣ କହିଲା ପରେ, ଯେହେତୁ ଗୋଟେ ଅନମ୍ୟାରିଡ଼ ଓମେନ୍ ମୁଁ, ତ ସେଇ ରେପ୍ କେସ୍ରେ ଯାଇଥିଲେ ଆଉ ବେଲ୍ କ୍ୟାନସଲେସନ୍ ପାଇଁ ପକେଇଛି, ମୋତେ ବହୁତ ହାରାସମେଣ୍ଟ କରିଥିଲେ। ବଟ୍ ମୁଁ ଚାହୁଁନି କି ମୋ ହଜବେଣ୍ଡକୁ ମୁଁ ପନିସମେଣ୍ଟ କରୁ ବୋଲିକି। ତାଙ୍କର ଯେଉଁ ମା ଅଛନ୍ତି, ତାଙ୍କେ 2 ଦିନରେ ବାହାର କରିଦେବି, ପଇସା ବଳରେ ଏସବୁ ଜିନିଷ କରୁଛନ୍ତି, ଧମକି ଦେଉଛନ୍ତି। ଆଉ ଟୁଟୁ ଗୌଡ଼, କେ ବାପୁଜୀ ରାଓ ଆଉ ତାଙ୍କର ମା କେ ବିଟାଶ୍ରୀ, ଏ ସମସ୍ତେ ମିଶିକି ଗୋଟେ ଷଡ଼ଯନ୍ତ୍ର କରିକି ମୋ ଘର ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ଆଉ ମୁଁ ଆପଣଙ୍କର ଯେଉଁ ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ, ଆପଣମାନେ ବି ମୋତେ ବହୁତ ହେଲ୍ପ କରୁଛନ୍ତି। ମୁଁ ଆପଣ ଚାହୁଁଛି ନାଇଁ, ମୁଁ ଚାହୁଁଛି କି ଆପଣଙ୍କ ଥ୍ରୁରୁ ବି କିଛି ମୋତେ କେମିତି ମୁଁ ନ୍ୟାୟ ପାଇବି। ମୁଁ ରିକ୍ୱେଷ୍ଟ କରୁଛି ଆପଣଙ୍କ ଥ୍ରୁରୁ, କାହିଁକିନା ଆପଣ ମାନଙ୍କ ଥ୍ରୁରୁ ବି ମୋର ଯେଉଁ ମାନେ ଷ୍ଟୋରିଟା ସମସ୍ତଙ୍କ ପାଖକୁ ଯାଉଛି। ବଟ୍ MLA ଯାହା ଦେଖୁନାହାନ୍ତି କି, MLA, SP, ISC sir, ସମସ୍ତେ ଯେଉଁ ବଡ଼ ବଡ଼ ଲୋକ ଅଛନ୍ତି, ସମସ୍ତେ ଇଲେକ୍ସନ୍ ଟାଇମ୍ରେ ଆଜ୍ଞା ଆପଣ ଦେଖୁଥିବେ ହାତ ଯୋଡ଼ିକି ମାନେ ନାନା ପ୍ରକାର ଲେଡ଼ିଜ୍ମାନଙ୍କୁ ହେଲ୍ପ କରିବି ବୋଲି କହୁଛନ୍ତି, ବଟ୍ କୌଣସି ପ୍ରକାର ହେଲ୍ପ ନ କରିକି ଆପଣ ଦେଖୁଥିବେ ଏତେ 48 ଡେଜ୍ ହେଲାଣି ଆଜ୍ଞା, ମଶା କେତେ କଷ୍ଟରେ ବସିଛି ଆପଣ ଦେଖିପାରୁଥିବେ। ଗୋଟେ ଦିନ କିଏ ବସିକି ଦେଖନ୍ତୁ।
ଏତେ ଘଟଣା ପରେ ବି ଆପଣ ଚାହୁଁଛନ୍ତି ସ୍ୱାମୀ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହଉ?
ଦେଖନ୍ତୁ, ଯେଉଁଟା କାର୍ଯ୍ୟାନୁଷ୍ଠାନ ମିନ୍ସ କ'ଣ?
କିଛି ଆକ୍ସନ ନ ହଉ ସେ
ତାଙ୍କର ମାନେ ଆକ୍ସନ୍ ନାହିଁ, ମାନେ ତଦନ୍ତ କରାଯାଉ କି ସେ ଝିଅଟାକୁ ତଦନ୍ତ କରାଯାଉ। ସେ ଯେଉଁ ବାହା ତାକୁ ତ ଜଣାଥିଲା, ସେ ସାହିରେ ହିଁ ସେ ଅଛି। ମୋର ଗୋଟେ ଛୋଟ ଛୁଆ ଅଛି, ସେ ସବୁ ଜାଣିକି କେମିତି ମୋର ଘର ଭାଙ୍ଗିବାକୁ ଚେଷ୍ଟା କରୁଛି? ତାକୁ ତଦନ୍ତ କରୁନାହାନ୍ତି କାହିଁକି? ସେ ଟୁଟୁ ଗୌଡ଼ ଯିଏ ଅଛି, ସିଏ ଯେଉଁ ମୋତେ ଘର ଭାଙ୍ଗୁଛି, ଆଉ ଯେଉଁ ତାଙ୍କ ମାମୁଁ ଅଛନ୍ତି, କ'ଣ ପାଇଁ ଏସବୁ କରୁଛନ୍ତି? ତାଙ୍କୁ ପଚାରନ୍ତୁ ଏ କ୍ୱେଶ୍ଚିନ୍।